ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜଘାଟ ବ୍ରିଜ୍ ନିକଟରେ ଥିବା ନାକା ପଏଣ୍ଟଠାରୁ 10 ଜଣ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହ ଦୁଇଟି ଦାମୀ କାର୍ ଏବଂ 15 ଲକ୍ଷ ଟଙ୍କା, 10ଟି ମୋବାଇଲ ଜବତ କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ଥାନା ଅଞ୍ଚଳରୁ ଗତ 18 ତାରିଖ ଦିନ ଜମି କିଣାବିକା କଥା ହେଉଥିବା ସମୟରେ ଲୁଟେରାମାନେ ଜନୈକ ବିଲ୍ଡରଙ୍କ ପାଖରୁ 15 ଲକ୍ଷ ଟଙ୍କା ଲୁଟ୍ କରି କାର୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଫେରାର ହେଉଥିବା ସମୟରେ ପୂର୍ବ ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ରାଜଘାଟ ସ୍ଥିତ ନାକା ପଏଣ୍ଟରେ ଜଳେଶ୍ୱର ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ ଲୁଟେରାମାନେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିବା ସହ ପୋଲିସ ଉପରକୁ ଗାଡ଼ି ଚଢ଼ାଇ ଖସିଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ କୌଶଳକ୍ରମେ କାବୁ କରିବାକୁ ସକ୍ଷମ ହୋଇଥିଲା। ସେଠାରୁ 10 ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ସମେତ ଗୋଟିଏ ସ୍କର୍ପିଓ ଏବଂ ଆର୍ଟିଗା ଗାଡ଼ିକୁ ଜବତ କରିବା ସହ 15 ଲକ୍ଷ ଟଙ୍କା ଏବଂ 10ଟି ମୋବାଇଲ ଜବତ କରିଥିଲା ଜଳେଶ୍ୱର ପୋଲିସ। ଗିରଫ ହୋଇଥିବା 10 ଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାର।
ଆମର ଗତ 18/6/2022 ସନ୍ଧ୍ୟାରେ ଗୋଟେ ଇନଫର୍ମେସନ୍ ଆସିଲା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ କି ଯାଜପୁରରୁ ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗ, ସେମାନେ ଯାଜପୁରରୁ ଗୋଟେ ଡକାୟତି କରିକି ଆସୁଛନ୍ତି ଦୁଇଟା ଗାଡ଼ିରେ। ସେ ଅନୁସାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଲିଡରସିପ୍ରେ ପ୍ରତ୍ୟେକ ରୋଡ଼ ସାଇଡ଼୍ ଥାନାକୁ ଆଲର୍ଟ କରାଗଲା। ସେ ଅନୁସାରେ ଆମ ରାଜଘାଟରେ ଯେଉଁ ନାକା ପଏଣ୍ଟ ଅଛି, ସେଇଠି ବି ଆଲର୍ଟ କରାଗଲା ଏବଂ ରିଗରସ୍ ଚେକିଂ ହେଲା। ସେଇ ଚେକିଂ ଟାଇମ୍ରେ ଆରାଉଣ୍ଡ 9:30 ଆମେ ଦେଖିଲୁ ଦୁଇଟା ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି ଏବଂ ସେଇ ଦୁଇଟା ଗାଡ଼ି ଇଭିନ୍ ଆମ ପୋଲିସ ପର୍ସନାଲଙ୍କ ଉପରେ ବି ଚଢ଼ିଦେବା ପାଇଁ ଉଦ୍ୟମ କରିଥିଲା। ବଟ୍ ଆମର ଯିଏ ଯେଉଁ ଅଛନ୍ତି ସେଇଠି ନାକା ପଏଣ୍ଟରେ ଚେକିଂ ପାର୍ଟି, ସେମାନେ ତାକୁ ଡିଟେନ୍ କରିଥିଲେ ଏବଂ ଅନ୍ ଭେରିଫିକେସନ୍ ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ସେଇଠୁ ପାଇଥିଲୁ। ତାପରେ ତାଙ୍କୁ ପଚାରିବାରୁ ସେମାନେ ସେ ମନିର କିଛି ପ୍ରପର୍ ଆକାଉଣ୍ଟ ଦେଇପାରି ନଥିଲେ। ତାପରେ ଯେତେବେଳେ ଆମେ ଭେରିଫାଏ କଲୁ, ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ଅଣ୍ଡର ଧର୍ମଶାଳା PS ଗୋଟେ ଡକାୟତି କରିକି ଆସିଛନ୍ତି ଏବଂ ସେଇଥିରୁ ଆମେ 15 ଲକ୍ଷ ଟଙ୍କା ରିକଭର କଲୁ, 10 ଜଣ ଏକ୍ୟୁଜ୍କୁ ଆରେଷ୍ଟ କଲୁ। 10 ଜଣ ଏକ୍ୟୁଜ୍ କୋର୍ଟ ଚାଲାଣ ମଧ୍ୟ ହୋଇଯାଇଛନ୍ତି ଏବଂ ତାଙ୍କର ପର୍ସନାଲ୍ ପୋଜିସନ୍ରୁ 10ଟି ମୋବାଇଲ ଆରେଷ୍ଟ ହେଲା। ଆଉ ଜଳେଶ୍ୱର PS case number 226 19 dated 19/6/2022, under section 395, 412, 307 IPCରେ case register ହେଲା।
ଆଉ ତାଙ୍କର ଲିଙ୍କ ଏପଟେ କିଛି ରହିଛି କି? କେବଳ ଧର୍ମଶାଳା ଲିଙ୍କ କେସ୍ ସହିତ ଜଡ଼ିତ ଅଛି ନା ଆଉ କ'ଣ?
ନା, ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନରେ ବାକି ସବୁ ଜିନିଷ ଜଣାପଡ଼ିବ।
କହୁଥିଲେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍, ଏଇ ଯେଉଁ 15 ଲକ୍ଷ ଅଛି ନା ୟାଠୁ ଅଧିକ କିଛି ରହିଥିଲା?
ନା, ସବୁ ମାନେ ରିକଭର ହେଇଛି। 22ରେ ସନ୍ଧ୍ୟା 6:30ରେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆମକୁ ଇନଫର୍ମେସନ୍ ଆସିଲା ଯେ ଗୋଟେ 10 ଜଣିଆ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ଯାଜପୁର ଧର୍ମଶାଳା PS under ଏରିଆରୁ ଗୋଟେ ଡକାୟତି କରିକି ଆସିଛନ୍ତି ଆବୋଭ୍ 15 ଲାଖ ର। ସେ ଅନୁସାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଲିଡରସିପ୍ରେ ଆମର ଯେତିକି ରୋଡ଼ ସାଇଡ଼୍ ଥାନା ଅଛି, ସେ ସବୁ ଜାଗାରେ ସବୁକୁ ଆଲର୍ଟ କରାଗଲା ଏବଂ ଚେକିଂ ଷ୍ଟାର୍ଟ ହେଲା। ସେ ଅନୁସାରେ ଯେଉଁ ଆମ ଜଳେଶ୍ୱର PS under Rajghat ନାକା ପଏଣ୍ଟ ଅଛି, ତାକୁ ବି ଆଲର୍ଟ କରାଗଲା। ଆରାଉଣ୍ଡ 9:30 PM ଆମେ ନୋଟିସ୍ କଲୁ ଯେ ଦୁଇଟା ଗାଡ଼ି, ଗୋଟେ ସ୍କର୍ପିଓ ଆଉ ଗୋଟେ ଏର୍ଟିଗା, ବହୁତ ସ୍ପିଡ଼ରେ ଆସୁଛି ଏବଂ ସେମାନେ ଏତେ ସ୍ପିଡ଼ରେ ଆସିଲେ, ଆସିକି ଆମର ଫାଷ୍ଟ ଯେଉଁ ଷ୍ଟପ୍ ବୋର୍ଡ଼ ଥାଏ, ଷ୍ଟପ୍ ବୋର୍ଡ଼କୁ ବାଡ଼େଇ ଦେଇକି ଆମ ପୋଲିସ ପର୍ସନାଲ ଉପରେ ବି ତାଙ୍କୁ ଇଣ୍ଟେନ୍ସନାଲ୍ କିଲିଂ ଟାଇପ୍ର କରିକି ବହୁତ ସ୍ପିଡ଼ରେ ଆଗକୁ ବଢ଼ିଲେ। ବଟ୍ ଆମ ଯେଉଁ ନାକାରେ ଅଦର ପୋଲିସ ପର୍ସନାଲ ଥିଲେ, ତାଙ୍କୁ ଡିଟେନ୍ କରିବାରେ ସକ୍ଷମ ହେଲେ। On verification of both the vehicles, ଆମେ ସେଇ ତାଙ୍କଠୁ କ୍ୟାଶ୍ ଅଫ୍ 15 ଲାଖ ରିକଭର କଲୁ, ଯାହାର ଆକାଉଣ୍ଟ, ପ୍ରପର୍ ଆକାଉଣ୍ଟ ସେମାନେ ଦେଇପାରିଲେ ନାହିଁ। ତାପରେ ତାଙ୍କୁ ଥାନାକୁ ଆଣିକି ଅନ୍ ଭେରିଫିକେସନ୍ ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ସେଇ ଡକାୟତି କରିକି ଆସୁଥିଲେ। ତ ସେଇ ରିପୋର୍ଟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ଜଳେଶ୍ୱର PS case number 226 dated 19/6/2022, 226 under section 395, 412, 307 IPC.
395.
412, 307 IPC ଏବଂ ସେଇଥିରେ ଆଜ୍ଞା।
7 ଲାଗିଛି।
ଜଳେଶ୍ୱର ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।